ଶରୀର ବିଭୂତି ଲେପି ଶରୀର।
ଗଳା।
ଗଳାରେ ରୁଦ୍ରାକ୍ଷ ମାଲା ମନ ତୋଷରେ ଅଛନ୍ତି ସଦାଶିବ।
ମସ୍ତକରେ ଜଟା ମୋଟା, ମସ୍ତକରେ ଜଟା ମୋଟା।
ମସ୍ତକରେ ଜଟା ମଟା, କାଖ ମୃଗ ଛାଲ ଗୋଟା, କାଖ ମୃଗ ଛାଲ ଗୋଟା। ହସ୍ତରେ ଧରି ଚିମୁଟା କର କୋଷରେ ଅଛନ୍ତି ସଦାଶିବ।
ଖାଇନା ଗଞ୍ଜାଇ ନିଶା।
ଖାଇନା ଗଞ୍ଜାଇ ନିଶା, ନେତ୍ର ଦିଶୁଅଛି କଷା, ନେତ୍ର ଦିଶୁଅଛି କଷା।
ଚିତ୍ତରେ
ଚିତ୍ତରେ ନଥାଇ ହିଂସା ପରଦୋଷରେ ଅଛନ୍ତି ସଦାଶିବ।
ବାର ଦ୍ୱାର ଭିକ୍ଷା ମାଗି।
ବାର ଦ୍ୱାରେ ଭିକ୍ଷା ମାଗି ଢଳି ଚାଲୁଥାନ୍ତି ଯୋଗୀ, ଢଳି ଚାଲୁଥାନ୍ତି ଯୋଗୀ। ମାଗୁଣି ଅଟେ ଯୋଗୀ ଥାଇ ପାଶରେ ଅଛନ୍ତି ସଦାଶିବ।
ହେଲେ ହସ ହସ।
ହେଲେ ହସ ହସ ରାମ ହୃଷୀକେଶ ସଦାଶିବକୁ ଦେଖିଣ।
ଅଛନ୍ତି ବାରଦା।
ବୁଝନ୍ତି ବାରତା ହେ ପଞ୍ଚମଥା ଗଲାଟି ଆମ୍ଭର ପ୍ରାଣ ଅନ୍ନ ଲାଗି ମାଗୁଛୁ ଦିଅ ହେ ଯୋଗୀ।
ଯୋଗୀ ହସ ହସ।
ଯୋଗୀ ହସେନ କଲେ ଭୋଜନ ଜାତିରେ ହେବ ବିକଳ।
ଓଏ, କାଁ ହେଲା?
ଅନତରେ କାୟ ଭ୍ରଷ୍ଟ ନୁହଁ, ଯେ ସ୍ଥାନେ ଫଳିବ ଫଳ ଭୁକି ଦେବି, ମାଗିଲେ ଘେନି ନ ଯିବି।
ବଳଦେବ ଶୁଣି ଉଠି ତତକ୍ଷଣି ଥାଳରେ ଭରିଲେ ହସ୍ତ। ସମ୍ପୂର୍ଣ୍ଣ ପୀୟୁଷ କ୍ରମେ ହେଲା ଶେଷ, ଉଭାଇ ଗଲା ତୁରିତ ଲକ୍ଷ୍ମୀ ମାୟା, ଏପରି ହେଲା ନିର୍ଦୟା।
କହୁଛନ୍ତି ହର ଶୁଣ ବିପ୍ରବର, ଛଡ଼ା ଦୁଇ ଭାଇ।
ମାଇକ୍ରୋଫୋନ ଲଗା। ମାଇକ୍ରୋଫୋନ କାହିଁକି ଲଗା? ମାଇକ୍ରୋଫୋନ କାହିଁକି ଲଗା?
ଆମ କଥା ମାନ ଯାଏ ଏକ ସ୍ଥାନ, ବୁଝିବ ଗର୍ଭ ପୁରାଇ ଯେତେ ମାଗିଲେ ଦେବ ପୁରୀବ।
କହିଦିଅ ହର କାହିଁ ତାଙ୍କ ଘର, ଉପକାର କରିବାରେ। ନିଜେ ହେଲା ପରି ହୋଇବ ତୁମରି, ଯଶ ରହିବ ସଂସାରେ ସଦା କାଳେ, ଚଲିଣ ଯିବୁ ଚଞ୍ଚଳେ।
ସତ୍ୟାନନ୍ଦ ବୋଲେ ରାମ କୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ଦୁଇ ଗୋପୀ ଭାଇ। ଦୁଧ ରାଜ ମୋର ଥାଳ ପୁରୀ ଥିଲା, ତୁମେ ମାଗନ୍ତେ ମହନ ଶୂନ୍ୟ ହୋଇଗଲା। ଯାଅ ଏହି ବାଟ ତାର ଦ୍ୱାରେ ଭେଟ ଦିଶ ପଥର ଚନ୍ଦନୀ। କଲ୍ୟାଣ କରିବା ଦୂରୁ ଡାକି ଦେବ, ତାହା କର୍ଣ୍ଣକୁ ଶୋଭିବ ପଚାରିବା, ବାସେ ମାଗୁଣି କରିବା।
ଶୁଣି ବଳଦେବ ଶୀଘ୍ର ଆଗରେ ଚାଲିଲେ, ତାଙ୍କ ପଛେ ଜଗନ୍ନାଥ ଧାଇଁ ନ ପାରିଲେ। ବିଚାର ଥିବାର ଦିକ କରିବା ଉଚିତ। ଏମନ୍ତ କହିଣ ଲକ୍ଷ୍ମୀ ଦ୍ୱାରେ ଉପଗତ। ପହଣ୍ଡେ ବିଜୟ କଲେ ଶଙ୍ଖ ଚକ୍ରଧର। ଭିତର ପୁରେ ଗମିଲେ ଜ୍ୟେଷ୍ଠ ହଳଧର।
ମାନେ
ଆଇ ଦେଇ ବୋଲେ କେଉଁ ଦେବ ଲୋକ।
ଫେରି ଆସି ବୋଲନ୍ତି ହେ ଶୁଣ ଦାମୋଦର। ଏହି ଯେ ଅଟଇ ଏକ ଚାଣ୍ଡାଳ ମନ୍ଦିର। ଗୋବିନ୍ଦ ବୋଲନ୍ତି ସେହି ନୁହଇ ଚାଣ୍ଡାଳ। ମାୟା ରୂପ ବସାଇଣ କରୁଛନ୍ତି ଖେଳ।
ବେଦ ଉଚ୍ଚାରଣ ଗୋଟେ ଅଲଗା ପାଠ କରନି କି ତୁମେ
ବେଦ କିଛି ଉଚ୍ଚାରଣ କର ଭାଇ ନନା।
ବେଦ ଉଚ୍ଚାରଣ କଲା ବେଲେ ତୁଇ ମାଇକେ ହୁଲାହୁଲି କରୁଛନ୍ ମୁଇଁ ମାଇକ୍ରୋ ମାଇକି ମାନଙ୍କର ହେଲା, ତୁଇ ଏଇଟା ଟିକେ ଧରିବୁ।
ଏହିଟାରେ ପୁରୀ ଭର୍ତ୍ତି ନମ୍ବର କାମନା।
ଟିକେ ବନ୍ଦ କର, ଅଫ୍ କର।
ପଢ଼ିଲେ ତୁ ପଢ଼ ବାବୁ, ମୋର ଶକ୍ତି ନାହିଁ।
ପିନ୍ଧି କ୍ଷଣି ଯେ। ଯାଇ ପଚାରିଲେ ତାଙ୍କୁ ବାଣୀ ସୁଜନେ ହେ। ଶୁଣ ହେ ଦୁଇ ବ୍ରାହ୍ମଣ, କେଉଁ ଦେଶୁ ଆସିଅଛ ଆପଣ ହେ? ଆମ୍ଭ ନାମ ଜଗୁରାମ, ପେଟ ବିକଳରେ ଛାଡ଼ିଲୁ ଗ୍ରାମ ଗୋ। ନୀଳକନ୍ଦରେ ଆମ ଆଶ୍ରମ ସୁନ୍ଦରୀ ଗୋ। ମାତା ପିତା ନାମ କିସ, କାହିଁକି ଧରିଛ ଦରିଦ୍ର ଭେଷ ହେ? ପିନ୍ଧିଅଛ ଗୋଇଠା ବାସ ଗୋସାଇଁ ହେ। ନନ୍ଦ ବାଜପେୟୀ ପିତା ଯଶୋବତୀ ଅଟେ ଆମ୍ଭର ମାତା ଗୋ। ଏକା ଅନ୍ନ ବିନା ଏ ଅବସ୍ଥା ସୁନ୍ଦରୀ ଗୋ। କମଳ ବୋଲନ୍ତି ନନା, ଜଗତ ମଧ୍ୟରେ ନ ମିଳେ ଦାନ ହେ। ମାଗି ନ ଜାଣ କି ତୁମ୍ଭେ ଖନା ଗୋସାଇଁ ହେ। ବୁଲି ବୁଲି ନିରାଶ, ନ ମିଳିବାରୁ ତୋ ଦ୍ୱାରେ ପ୍ରବେଶ ଗୋ। ଏବେ ଅନ୍ନ ଦେଇ ମନ ତୋଷ ସୁନ୍ଦରୀ ଗୋ। ନ ଦେବି ମୁଁ ଅନ୍ନ ପାଣି, ଶ୍ରୀୟା ଚାଣ୍ଡାଳୁଣୀ ରଘୁନାଥୁଣୀ ହେ। ବାପର ଯିବି କିପରି ଜାଣି ଗୋସାଇଁ ହେ।
କଲ୍ କରିଦେ, କଲ୍ କରିଦେ, କଲ୍ କରିଦେ।
ହେଲେ ହେବୁ ଜାତି ଭ୍ରଷ୍ଟ, ସମ୍ଭାଳି ନୁହଇ ପେଟର କଷ୍ଟ ଗୋ। ବେଗେ ଭୋଜନ କର ସନ୍ତୁଷ୍ଟ ସୁନ୍ଦରୀ ଗୋ। ଭୁଞ୍ଜିବା ସ୍ଥାନ ରଖ, ମୁହିଁ ଚାଣ୍ଡାଳୁଣୀ ଅଟେ ନିରେଖ ହେ। ଦେଇପାରେ ରାନ୍ଧିବି ବଳ ରାମ ଆଜ୍ଞା ଦେଲେ। ଏଣେ ଅଗ୍ନିକୁ କମଳା କହିଲେ ତିଆରି। ଜଳ ବୈଶାନର ଆଜ୍ଞା ମାନି କରି। ଭରଣେ ଜାଲିଲେ କାଠ ନ ତାତିବ ଜଳ। ହରକତ ହେବେ ଯେନେ କୃଷ୍ଣ କାମ ପାଳ।
ବାଇ ଅଗ୍ନିଦେବ କଲେ ସେହି
ଚୁଲି ନ ଜଳଇ ବଳରାମ ବିରକତ। ଗୋବିନ୍ଦ ବୋଳନ୍ତି ନନା ମୁଁ ରାନ୍ଧିବି ଉଠ। ଚୁଲି ନ ଜଳଇ ପ୍ରଭୁ ପାଇଲଣି କଷ୍ଟ। ଏମନ୍ତ କହିଣ ହରି ଚୁଲିକୁ ଲଗାଇ। ଫୁଙ୍କି ଫୁଙ୍କି ମଲେ ଅଗ୍ନି ଦେବ ଦେଖା ନାହିଁ। ଉଚୁର ହେବାରୁ କଞ୍ଚା ତେନ୍ତୁଳି ଭୁଞ୍ଜିଲେ।
ଦାସୀ।
ରାଗେ ହାଣ୍ଡି ବାଣ ଦ୍ୱାରେ ଫୋପଡ଼ାଇ ଦେଲେ।
ଦାସୀମାନେ ଦେଖି ଯାଇ ଲକ୍ଷ୍ମୀ କି କହନ୍ତି। ଭାବଇ ମା ଗୁଣି ମାତ ଶୁଣ ଆମ୍ଭ।
କଲେ ଗ୍ରାସ। ଏକ ବିକଳରେ ଦୁହେଁ ହୁଅନ୍ତି ଭିଡ଼ା ଭିଡ଼ି।
ନାରୀ ଅନ୍ନ ଘେନି ବାରିଲେ। ପତ୍ର ପାଣି ଦେଇ ତାଙ୍କୁ ବାରତା ପୁଛିଲେ। ତୁମ ଦୁଇ ଜଣ ମଧ୍ୟେ କିଏ ବଡ଼ ସାନ? ଆଗେ କାହାଠାରେ ଅନ୍ନ ଦେବାର ବିଧାନ?
ବଳରାମ ବୋଲୁଛନ୍ତି ହରିଲୁ କି କାଣି, ବଡ଼ କିଏ ସାନ କିଏ ନ ପାରୁଛୁ ଜାଣି।
ଏମନ୍ତ ଶୁଣି ତୁଳସା ତାଙ୍କୁ ପରସିଲେ।
ଦୁଇ ଗୁଣ୍ଟା କରି ବଳରାମ ଭୁଞ୍ଜି ଦେଲେ।
ଚକିତ ହୋଇ ଦୁହିଁଙ୍କୁ ଅଣାଏ ବ୍ରାହ୍ମଣୀ। ତୁଳସା କହି ଯାଇ କମଳାଙ୍କ କତି। ଦ୍ୱିଜ ନୁହନ୍ତି ସେବେନି ରାକ୍ଷସ ଅଟନ୍ତି। ଦେବା ଅନ୍ନ ଥର କରେ ବସିଲେ ଭୁଞ୍ଜିଣ। ବୋଇଲେ ଯା ଘେନି ଆସ 10 ଥାଳି ଅନ୍ନ।
ଶୁଣି ହସିଲେ ଲକ୍ଷ୍ମୀ ମୁଖେ ଦେଇ ଭାତ। ଭାତଇ ମାଗୁଣି ପଠାଇଲେ 8 10।
10 5 ଜଣ ମିଳି ପରସିଲେ ଅନ୍ନ। ନିଅଣ୍ଟ ହୁଅନ୍ତେ ଡାକ ଯଚି କାହିଁ ଥିଲେ ଗୋ, ଗର୍ଭ ନ ପୁରଇଲେ ଯେ ଦେବେ।
ଜାଣି ଜଗତ ଜନନୀ ସୁବେଶ ଚଞ୍ଚଳେ, ଅମଲାନ ବସ୍ତ୍ର ପିନ୍ଧି ବିଜେ ପାକଶାଳେ ହସ୍ତେ ଥାଲି, ଆହେ ହସ୍ତେ ଥାଲି ହେ, ଅନ୍ନପୂର୍ଣ୍ଣା ବୋଲି ମନେ ଭାବି ହେ। 84 ବ୍ୟଞ୍ଜନ ଘେନି ମାଏ ବାହାରିଲେ। ଗୋଟିଏ ଗୋଟିଏ ହେବ ବୋଲି ଆଜ୍ଞା ଦେଲେ ଏହି ଅନ୍ନ, ଆହେ ଏହି ଅନ୍ନ ହେ, ଭୁଞ୍ଜି ବୋଧ ହେବେ ବିପ୍ରଜନ ହେ। ଲାଜ ଲାଜ ହୋଇ ଦେବୀ ପରସିଲେ ଯାଇ, ସୁବର୍ଣ୍ଣ ଗିଲାସେ ନାରିକେଳ ଜଳ ନେଇ ଉଭା ହେଲେ, ଆହେ ଉଭା ହେଲେ, ଜଗନ୍ନାଥ ଦଦ ଚିହ୍ନା କଲେ। ସେଇ ଥାଳି କରେ ଗର୍ଭ ହୋଇଲା ସମ୍ପୂର୍ଣ୍ଣ। ଲକ୍ଷ୍ମୀଙ୍କ ରନ୍ଧନ ପ୍ରାୟ ଲାଗିଲା ବ୍ୟଞ୍ଜନ ଭୁଞ୍ଜି ସାରି ହେ, ଆଚମନ କଲେ ରାମ ହରି ହେ। ସୁବାସ ବିଡ଼ିଆ ଭାଙ୍ଗି ଦେଲେ କମଳିନୀ, ବିଦାୟ ହୁଅ ଗୋସାଇଁ ମୁନି ରକ୍ଷ ପ୍ରାଣୀ ଆସୁଥିବ, ଆହେ ଆସୁଥିବ ହେ, ଦୁଃଖେ ସୁଖେ ଭୁଞ୍ଜି କରି ଯିବ ହେ। ବୋଳନ୍ତି ରଙ୍ଗ ଧର ଏ ଘର ଆମର, ତୁମେ ମୋର ପ୍ରାଣ ପ୍ରିୟା ମୁଁ ତୁମର, ମୋର ଦୋଷ ନାଶ ଗୋ, ଶ୍ରୀ ନୀଳକନ୍ଦରେ ଯିବା ଆଶା ଗୋ। କମଳା ବୋଲନ୍ତି ଭ୍ରମ ହୋଇଲା କି ଦ୍ୱିଜ, କେଉଁଠାରେ ଭଜ ଛାଡ଼ି ଏଠି ଆସି ଖୋଜ ମୁନୁ ହୋଇ, ଆହେ ମୁନୁ ହୋଇ ହେ, ବାତୁଳ କି ହୋଇଲ ଗୋସାଇଁ।
ଶୁଣ।